ଯଦି ଆପଣମାନଙ୍କୁ ମୋ ପାଠପଢ଼ା ଶୈଳୀ ପସନ୍ଦ ଆସୁଥାଏ, ତେବେ ଆପଣଙ୍କର ଭଲ ପାଇବାରୁ ଗୋଟିଏ ଲାଇକ୍ ଓ ସେୟାର କରନ୍ତୁ ଏବଂ ଛୋଟିଆ ଛୋଟିଆ କମେଣ୍ଟ କରି ମୋର ଉତ୍ସାହ ବୃଦ୍ଧି କରିବାକୁ ଅନୁରୋଧ।
ଉପପାଦ୍ୟ 2। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା ଉକ୍ତ ତ୍ରିଭୁଜର ତୃତୀୟ ବାହୁ ସହ ସମାନ୍ତର। ଏକ ତ୍ରିଭୁଜ, ଗୋଟେ ତ୍ରିଭୁଜଟେ କରୁଛି, ଆଉ ନାଁ ABC ରଖୁଛି, ABC। ABC ତ୍ରିଭୁଜର ଦୁଇ ବାହୁ, ଗୋଟେ AB ବାହୁ ଆଉ ଗୋଟେ AC ବାହୁ କୁ ସମାନୁପାତରେ ବିଭାଜିତ କରୁଥିବା ରେଖା। ଗୋଟେ ରେଖା ଅଙ୍କନ କରୁଛି, ଆକୁ ଏଇ ରେଖାଟି AB ଏବଂ AC କୁ ଯଥାକ୍ରମେ x ଓ y ବିନ୍ଦୁରେ ସମାନୁପାତରେ ଅନ୍ତର୍ବିଭାଜନ କରୁଛି, ଅର୍ଥାତ୍ ax by bx equal to ay by cy। ତେବେ ଏଠି ଦତ୍ତ ଲେଖିବା। ଦତ୍ତଟି ହେଉଛି ABC ତ୍ରିଭୁଜରେ AB ଓ AC କୁ XY ସରଳରେଖା ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରେ ଏବଂ ax by bx is equal to ay by cy। ତେବେ ଆଉ ଥରେ ଦେଖିନେବା। ଏକ ତ୍ରିଭୁଜର ଦୁଇ ବାହୁକୁ ସମାନୁପାତରେ ଅନ୍ତର୍ବିଭାଜନ କରୁଥିବା ରେଖା। ଏକ ତ୍ରିଭୁଜ ABC, ABC ଏକ ତ୍ରିଭୁଜ, ଏହାର ଦୁଇ ବାହୁ AB ଏବଂ AC କୁ ସମାନୁପାତରେ ବିଭାଜିତ କରୁଛି। XY ବିଭାଜିତ କରୁଛି AB କୁ AX ଏବଂ BX ରେ, ଆଉ AC କୁ AY ଏବଂ CY ରେ। ତେବେ AX by BX equal to AY by CY, ଏହା ହେଉଛି ଆମର ଦତ୍ତ। ଦତ୍ତ ହେଉଛି ABC ତ୍ରିଭୁଜରେ AB ଓ AC କୁ XY ଯଥାକ୍ରମେ X ଓ Y ବିନ୍ଦୁରେ ଛେଦ କରୁଛି ଏବଂ AX by BX equal to AY by CY। ଏତିକି ହେଉଛି ଦତ୍ତ। ଆମକୁ ପ୍ରମାଣ କରିବାକୁ ଅଛି ଯେ ଏଇ XY ରେଖାଟି BC ସହ ସମାନ୍ତର। ତେବେ ପ୍ରାମାଣ୍ୟ ହେଉଛି XY ସମାନ୍ତର BC। ଯିବା ପୂର୍ବରୁ ଅଙ୍କନଟି କରିବା। ଅଙ୍କନ ହେଉଛି CX ଓ BY ଅଙ୍କନ କରାଯାଉ। ତେଣୁ ଏଠି CX ଏବଂ BY ଟି ଅଙ୍କନ କଲି। ତେବେ ପ୍ରମାଣ କରିବା। ପ୍ରଥମେ ଦେଖିବା AXY ତ୍ରିଭୁଜ ଏବଂ BXY ତ୍ରିଭୁଜ। AXY ତ୍ରିଭୁଜର ଭୂମି AX ନେବା, BXY ତ୍ରିଭୁଜର ଭୂମି BX ନେବା। ତେବେ AXY ତ୍ରିଭୁଜ ଏବଂ BXY ତ୍ରିଭୁଜ ଦ୍ୱୟର ଭୂମି AX ଏବଂ BX ଯଥାକ୍ରମେ ଏକ ରେଖୀୟ ଅଟେ ଏବଂ Y ଉଭୟଙ୍କର ସାଧାରଣ ଶୀର୍ଷବିନ୍ଦୁ। ତେଣୁ AXY ତ୍ରିଭୁଜ ଏବଂ BXY ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ହେବ AX by BX। ସେଟାକୁ ଲେଖିବା। AXY ତ୍ରିଭୁଜ ଓ BXY ତ୍ରିଭୁଜ ଦ୍ୱୟ ଏକ ରେଖୀ ଭୂମି ଓ ସାଧାରଣ ଶୀର୍ଷବିନ୍ଦୁ Y ବିଶିଷ୍ଟ। ଏଣୁ AXY ତ୍ରିଭୁଜ ର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜ ର କ୍ଷେତ୍ରଫଳ is equal to AX by BX। ଠିକ ଅଛି, ଏହାକୁ ଆମେ ସର୍ତ୍ତ 1 ଦେଲେ। କଣ କଲେ? AXY ତ୍ରିଭୁଜ ଏବଂ BXY ତ୍ରିଭୁଜର ଏକ ରେଖୀ ଭୂମି, ଅର୍ଥାତ୍ ଏମାନଙ୍କର ଭୂମି ଗୋଟିଏ ରେଖା ଉପରେ ଅବସ୍ଥିତ, ସାଧାରଣ ଶୀର୍ଷବିନ୍ଦୁ Y ବିଶିଷ୍ଟ। ଏଣୁ AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ AX Bai BX। ସେଇଭଳି AXY ତ୍ରିଭୁଜ ଏବଂ CXY ତ୍ରିଭୁଜ, AXY ତ୍ରିଭୁଜ ଏବଂ CXY ତ୍ରିଭୁଜ ଦ୍ୱୟର ଭୂମି AY ଏବଂ CY ଏକ ରେଖା ଉପରେ ଅବସ୍ଥିତ, ଶୀର୍ଷବିନ୍ଦୁ X ଅଟେ। ସେଇଆକୁ ଆମେ ଲେଖିବା ଯେ AXY ତ୍ରିଭୁଜ ଓ CXY ତ୍ରିଭୁଜ ଦ୍ୱୟ ଏକରେଖୀ ଭୂମି ଓ ସାଧାରଣ ଶୀର୍ଷବିନ୍ଦୁ X ବିଶିଷ୍ଟ। ଏଣୁ AXY ତ୍ରିଭୁଜ ର କ୍ଷେତ୍ରଫଳ ବିଭକ୍ତକ CXY ତ୍ରିଭୁଜ ର କ୍ଷେତ୍ରଫଳ is equal to AY by CY। ସର୍ତ୍ତ 2। ତେବେ ଆମେ କ'ଣ ପାଇଲେ ଯେ AXY ତ୍ରିଭୁଜ ଏବଂ CXY ତ୍ରିଭୁଜ ଦ୍ୱୟର ଭୂମି ଏକ ରେଖା AC ଉପରେ ଅବସ୍ଥିତ ଏବଂ ସାଧାରଣ ଶୀର୍ଷବିନ୍ଦୁ X ବିଶିଷ୍ଟ। ଏଣୁ AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ CXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ AY Bai CY, ଯାହାକୁ ଆମେ ରଖିଲେ ସର୍ତ୍ତ 2। କିନ୍ତୁ ଦତ୍ତ ଥିଲା AX by BX equal to AY by CY। ତେଣୁ ଦତ୍ତ ଅନୁଯାୟୀ ସର୍ତ୍ତ 1 ର ଡାହାଣ ପାର୍ଶ୍ୱ ଏବଂ ସର୍ତ୍ତ 2 ର ଡାହାଣ ପାର୍ଶ୍ୱ ଦ୍ୱୟ ସମାନ, AX by BX equal to AY by CY। ତେଣୁ ସର୍ତ୍ତ 1 ଓ 2 ରୁ ପାଇଲୁ, କଣ ପାଇଲୁ? ଡାହାଣ ପାର୍ଶ୍ୱ ସମାନ, ତେଣୁ ବାମ ପାର୍ଶ୍ୱ ସମାନ ହେବ। ଅର୍ଥାତ୍ AXY ତ୍ରିଭୁଜ ର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜ ର କ୍ଷେତ୍ରଫଳ is equal to AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ CXY ତ୍ରିଭୁଜ ର କ୍ଷେତ୍ରଫଳ। AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ AXY ତ୍ରିଭୁଜର କ୍ଷେତ୍ରଫଳ ବିଭକ୍ତକ CXY ତ୍ରିଭୁଜର କ୍ଷେତ୍ରଫଳ। ତେବେ ଆମେ ଲକ୍ଷ୍ୟ କରୁଛୁ, ଉଭୟଙ୍କର ଲବରେ AXY ତ୍ରିଭୁଜର କ୍ଷେତ୍ରଫଳ, AXY ତ୍ରିଭୁଜର କ୍ଷେତ୍ରଫଳ ଅଛି, ତେଣୁ ହର ସମାନ ହେବ। ତେବେ that implies BXY ତ୍ରିଭୁଜର କ୍ଷେତ୍ରଫଳ is equal to CXY ତ୍ରିଭୁଜର କ୍ଷେତ୍ରଫଳ। ତେବେ କ'ଣ ପାଇଲୁ? BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ CXY ତ୍ରିଭୁଜର କ୍ଷେତ୍ରଫଳ, ଯେହେତୁ ଏଠି XY ତ୍ରିଭୁଜ, XY ତ୍ରିଭୁଜ ଉଭୟ ଲବରେ ଅଛି। ପାଇଲୁ BXY ତ୍ରିଭୁଜର କ୍ଷେତ୍ରଫଳ ଇକ୍ୱାଲ ଟୁ CXY ତ୍ରିଭୁଜର କ୍ଷେତ୍ରଫଳ। ଏଠି ଆମେ ଲକ୍ଷ୍ୟ କରୁଛୁ, BXY ତ୍ରିଭୁଜ କ୍ଷେତ୍ରଫଳ ଇକ୍ୱାଲ ଟୁ CXY ତ୍ରିଭୁଜର କ୍ଷେତ୍ରଫଳ ସହିତ ସମାନ। କିନ୍ତୁ BXY ତ୍ରିଭୁଜ ଏବଂ CXY ତ୍ରିଭୁଜ ଉଭୟ ଗୋଟିଏ ଭୂମି XY ଉପରେ ଅବସ୍ଥିତ। ଗୋଟିଏ ଭୂମି XY ଉପରେ BXY ଏବଂ CXY ତ୍ରିଭୁଜ ଅବସ୍ଥିତ ଏବଂ ସେମାନଙ୍କର କ୍ଷେତ୍ରଫଳ ବର୍ତ୍ତମାନ ସମାନ ହେଲା। କ୍ଷେତ୍ରଫଳ ସମାନ, ଭୂମି ସମାନ, ତେବେ ଉଚ୍ଚତା ସମାନ ହେବାକୁ ବାଧ୍ୟ। ତେଣୁ ଏଠି ଲେଖିବା ଯେ BXY ତ୍ରିଭୁଜ ଓ CXY ତ୍ରିଭୁଜ ଦ୍ୱୟ ସମ ଉଚ୍ଚତା ବିଶିଷ୍ଟ। ସମ ଉଚ୍ଚତା ବିଶିଷ୍ଟ ଅର୍ଥାତ୍ X ବିନ୍ଦୁରୁ BC ପ୍ରତି ଯେ ଯୋଉ ଉଚ୍ଚତାଟା ଅଙ୍କନ କରାଯିବ, ସେଇଭଳି Y ବିନ୍ଦୁରୁ ମଧ୍ୟ BC ପ୍ରତି ସମାନ ଉଚ୍ଚତା ଅଙ୍କନ କରାଯିବ। ଅର୍ଥାତ୍ B ବିନ୍ଦୁରୁ XY ପ୍ରତି ଯୋଉ ଉଚ୍ଚତା, C ବିନ୍ଦୁରୁ XY ପ୍ରତି ସେଇ ଉଚ୍ଚତା ଅଙ୍କନ କରାଯିବ। ଅର୍ଥାତ୍ XY ସମାନ୍ତର BC ହେବେ। ତେଣୁ ଆମେ ପାଇଲୁ XY ସରଳରେଖା ସମାନ୍ତର BC, ଯୋଉଟାକି ଆମର ହେଲା ପ୍ରମାଣିତ।